ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବେଶଭୂଷାରେ ମାନ ସମ୍ମାନ ନଥାଏ।
ଆଜ୍ଞା, ବେଶଭୂଷା ବିନା କାହାକୁ କିଏ ସମ୍ମାନ ଦେଲାଣି?
ଆଚ୍ଛା, ଠିକ କଥା। ଆଉ ଆମେ କ'ଣ ଆଜ୍ଞା ପାଗଳକୁ ସମ୍ମାନ ଦଉଛେ ତା ବେଶଭୂଷା ଦେଖିଲେ?
ବା ବା ବା, ମାନେ ପାଗଳ ଲୋକଙ୍କ ସହିତ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆରେ ମଣିଷ ଜନ୍ମ ହେଇଛନ୍ତି, ସମସ୍ତଙ୍କ ଭିତରେ ଭଗବାନଙ୍କ ସତ୍ତା ଅଛନ୍ତି। ବେଶଭୂଷା ଦେଖିକିରି ସମ୍ମାନ ଦିଆଯାଏ, କିନ୍ତୁ ନା, ଜଣେ ଚାହିଁଲେ ବି ବେଶଭୂଷା ଭଡ଼ାରେ ନେଇକିରି ବଢ଼ିଆ ବେଶ ପିନ୍ଧି ଦେଇକିରି 2 ମିନିଟ୍ ପାଇଁ ସିଏ ପୁରା ଭଲ ଗୋଟେ ଗେଟଅପ୍ରେ ରହିଯିବ, ତା ମାନେ କ'ଣ ତାକୁ ସମ୍ମାନ ଦିଆଯିବ? ଆଜି ଗୋଟେ ଏମିତି କାହାଣୀ ଅଛି, ଦୁଇ ଜଣ ଯାକ ଶୁଣ, ଶେଷରେ ମୋତେ କହିବ ଯେ କାହାର ବେଶଭୂଷାରେ ସମ୍ମାନ ଥାଏ ନା ତା ଚରିତ୍ରରେ ସମ୍ମାନ ଥାଏ। ନିଶ୍ଚିତ ରୂପେ ଆମେ ଦର୍ଶକ ବନ୍ଧୁ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ନାମ ନ ଭଜିଲେ ମୁକତି ନାହିଁ ରେ ମନ,
ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପୀ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ।
ରେ ମନ, ଧର୍ମ ପଥକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ ତୁ,
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ସୌରାଷ୍ଟ୍ରର ଜଣେ ରାଜକବି ଥିଲେ, ଯାହାଙ୍କ ନାଁ ଥିଲା ହେମଚାନ୍ଦ ସୁରୀ। ସିଏ ସୌରାଷ୍ଟ୍ରର ରାଜକବି ଥିଲେ। ଥରେ ସେ ଚିନ୍ତା କଲେ ଯେ ଗେରୁଆ ବସ୍ତ୍ର, ଦର୍ଶକ ବନ୍ଧୁ ଟିକିଏ ପୂର୍ବରୁ ମୋ ଦୁଇ ଭାଇ ଯାକ କହୁଥିଲେ ବସ୍ତ୍ରରେ ମାନ ସମ୍ମାନ ମିଳେ, କିନ୍ତୁ ସେ ବସ୍ତ୍ର ଭିତରେ ମଧ୍ୟ ସମ୍ମାନ ମିଳିବା ପାଇଁ ଆମେ ସବୁବେଳେ ଯଦି ଜାଣିବା ଦାମିକିଆ ପୋଷାକ ପିନ୍ଧିଲେ ମାନ ସମ୍ମାନ ମିଳିବ, ତାହା ନୁହଁ। ସାଧା ଜୀବନ ଉଚ୍ଚା ବିଚାର ପାଇଁ କ'ଣ ଦରକାର? ଇଏ ଯିଏ ହେମଚାନ୍ଦ ସୁରୀ ଅଛନ୍ତି, ଇଏ ହେଉଛନ୍ତି ରାଜକବି। କାବିତ୍ୟ ତାଙ୍କ ଭିତରେ ବହୁତ, ଭାବନା ତାଙ୍କ ଭିତରେ ଅନେକ। ସିଏ ଗୋଟେ ଗେରୁଆ ବସ୍ତ୍ର ଉପରେ ଆସିଲେ, କହିଲେ ମୋତେ ସୌରାଷ୍ଟ୍ରର ଗାଁ ଗାଁକୁ ଟିକେ ବୁଲିବାର ଅଛି। ସାଧାରଣତଃ କବିମାନେ କ'ଣ କରନ୍ତି ନା ପୁରପଲ୍ଲୀକି ଆସନ୍ତି, ପୁରା ଗ୍ରାଉଣ୍ଡ ଜିରୋ ଯାହାକୁ ଆମେ କହନ୍ତି, ଏକଦମ ଆସିକିରି ସେଇଆକୁ ଦେଖିକିରି ସେ ତାଙ୍କ କବିଙ୍କର ଲେଖନୀ ମୁନରେ ସେ ଲେଖିଥାନ୍ତି ଅନେକ କଥା। ଚିନ୍ତା କରି ଗେରୁଆ ବସ୍ତ୍ର ଧାରଣ କରି ଗାଁକୁ ଆସିଗଲେ। ନିଜେ ଆସି ସେ ସୌରାଷ୍ଟ୍ରର ବୁଲିଲା ବେଳକୁ ତାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ସାରିଲା ପରେ ଭାରି ମାନେ ମନେ ମନେ ଖୁସି ହେଉଥିଲେ। ଦର୍ଶକ ବନ୍ଧୁ, ଆମେ ଯେଉଁମାନେ ସହରରେ ରହିଛନ୍ତି, ସହରରେ ଦେଖିବେ ଗୋଟେ ନା ଗଛ ଥିବ ନା ଭାଇଚାରା ଥିବ ନା ସେଇ ସୌନ୍ଦର୍ଯ୍ୟ। ଗୋଟେ ଜିନିଷ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଜି ତ ଆମେ କୃତ୍ରିମ ସୌନ୍ଦର୍ଯ୍ୟ ଦ୍ୱାରା ଅନେକ କଥା କରିଦେଉଛନ୍ତି, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁଠି ମିଳିବ? ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଗାଁ ଗାଁରେ ଦେଖିବାକୁ ମିଳେ। ଯେତେବେଳେ ହେମଚାନ୍ଦ ସୁରୀ ଦେଖୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି, ଭାରି ଖୁସି ହେଇଯାଉଛନ୍ତି। ସେହି ସମୟରେ ସେ ଗାଁକୁ ଟିକେ ନଜର କରିଛନ୍ତି। ନଜର କଲାବେଳକୁ ଦେଖିଲେ ଗାଁର ଲୋକମାନେ ପୁରା ସାଧା ସିଧା, ପୁରା ଦୁଃଖୀ ଦୀନ ଅବସ୍ଥାରେ ଅଛନ୍ତି। ଜଣେ ଦୁଇ ଜଣଙ୍କୁ ଡାକିକିରି ପଚାରିଲେ ଗାଁର ସ୍ଥିତି କ'ଣ। ଗୋଟିଏ ପଟରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକିରି ଖୁସି ହେଉଛନ୍ତି, ଅନ୍ୟ ପକ୍ଷରେ ଗ୍ରାମ ଲୋକମାନଙ୍କର ଯେତେବେଳେ ତାଙ୍କର ଦୁର୍ଦିନର ଅବସ୍ଥା କଥା ମନେ ପକାଉଛନ୍ତି, ଦୁଃଖୀ ହେଉଛନ୍ତି। କାହିଁକି ନା ଇଏ ଯେ ହେମଚାନ୍ଦ ସୁରୀ, ୟାଙ୍କର ଛୋଟବେଳ ଠାରୁ ଇଏ ପୁରା ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟ ଭିତରେ ରହିଥିଲେ। ଯେମିତି ଲେଖକ କହୁଛନ୍ତି, ଐଶ୍ୱର୍ଯ୍ୟ ଯେମିତି ତାଙ୍କ ଘର ଅଗଣାରେ ଖେଳୁଥିଲା, ତାରି ଭିତରେ ତାଙ୍କୁ ଛୋଟବେଳଠାରୁ ଦାମିକା ଦାମିକା ପୋଷାକ ପିନ୍ଧା ଯାଇଛି। ଦାମୀ ପୋଷାକ, ସିଏ ମାନେ ଗେରୁ ବସ୍ତ୍ର ପିନ୍ଧିଲେ ବି ବସ୍ତ୍ରଟିର ଦାମ ଯେମିତି 5000 ଥିବ, କାରଣ ସେ ସବୁବେଳେ ଛୋଟବେଳଠାରୁ ଦାମିକିଆ ପୋଷାକ ପିନ୍ଧିଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଜ୍ଞାନ ଆସିଛି, ଜାଣିପାରିଛନ୍ତି, ଲୋକମାନଙ୍କ ସହିତ ମିଶିବି, ତାଙ୍କ ଭିତରେ କବିତ୍ୱର ଭାବନା ଜାଗ୍ରତ ହେଇଛି। କିନ୍ତୁ ସେ ଅନ୍ୟମାନଙ୍କର ଦୁଃଖକୁ ବୁଝନ୍ତି, ଦୁଃଖକୁ ବୁଝନ୍ତି। ଅନ୍ୟକୁ ଦୁଃଖୀ ଦେଖିଲେ ସେ ତାଙ୍କୁ ସହଯୋଗ କରିବା ପାଇଁ ନିଜ ପାଖରେ ଯାହା ସାମର୍ଥ୍ୟ ଥାଏ ଦେଇଦିଅନ୍ତି। ଐଶ୍ୱର୍ଯ୍ୟ ଭିତରେ ଥାଇକିରି ବି ଅନ୍ୟ ଲୋକମାନଙ୍କୁ ଶ୍ରଦ୍ଧା, ସ୍ନେହ, ଭକ୍ତି କରିବା ତାଙ୍କ ପାଖରେ ଥିଲା। ଆଉ ସେଇ ସୌରାଷ୍ଟ୍ରର ଯିଏ ରାଜଧାନୀ ଥିଲା ତା ନାଁ ହେଉଛି ପାଟଳ। ସେ ପାଟଳର ଟୋଟାଲ ଲୋକ ଇଏ ଆଙ୍କର ଯେଉଁ କୀର୍ତ୍ତି, ତାଙ୍କର ଯେଉଁ ଯଶ, ତାଙ୍କର ଯେଉଁ ଭକ୍ତି, ତାଙ୍କର ଶ୍ରଦ୍ଧା ଆଉ ତାଙ୍କର ଯେଉଁ ଦାର୍ଶନିକ ଭାବକୁ ଇଏ ପାଟଳର ଟୋଟାଲ ରାଜଧାନୀ ସାରା, ଏ ସୌରାଷ୍ଟ୍ର ସାରା ପ୍ରତ୍ୟେକ ଲୋକ ଜାଣିଛନ୍ତି ଇଏ କେତେ ବଢ଼ିଆ, କେମିତି ଅନ୍ୟକୁ ଦିଗ୍ଦର୍ଶନ ଦିଅନ୍ତି। ଦର୍ଶକ ବନ୍ଧୁ, ଭଲ କଥାଟି ହେଉଛି, ପ୍ରତ୍ୟେକ ମଣିଷ ତ ଜୀବନରେ ଚାଲିଛନ୍ତି ଚାଲିଛନ୍ତି, କିନ୍ତୁ ଏମିତି କେହି ଥାଆନ୍ତି ଯିଏ ଗୋଟିଏ ପରିବର୍ତ୍ତନର ସୂତ୍ରପାତ ଦେବା ପାଇଁ ମଣିଷ ପାଖରେ କ'ଣ ଠିକ୍ କ'ଣ ଭୁଲ ପହଞ୍ଚିବା ପାଇଁ ଜଣ ଜଣଙ୍କ ମୁଣ୍ଡରେ ସେଇ ଦିବ୍ୟ ଭାବନା ଥାଏ। ସେଇଭଳି ଗୋଟେ ଦିବ୍ୟ ଭାବନା ଥିବା ମଣିଷ ହେଉଛନ୍ତି ହେମଚାନ୍ଦ ସୁରୀ, ଯିଏ ଅଛନ୍ତି ସୌରାଷ୍ଟ୍ରର ନରେଶ ବୋଲେ ରାଜା। ସିଏ କ'ଣ କରନ୍ତି ନା, ଆଙ୍କ ପାଦ ଛୁଇଁବା ପାଇଁ ତାଙ୍କର ସୌଭାଗ୍ୟ ବୋଲି ଭାବନ୍ତି। କେବେ କେବେ ଯଦି ଆବଶ୍ୟକତା ପଡ଼େ ରାଜଧାନୀରେ କ'ଣ କ'ଣ କରିବାକୁ ପଡ଼ିବ, ସେ ଯାଆନ୍ତି ବୁଝିବା ପାଇଁ ହେମଚାନ୍ଦ ସୁରୀଙ୍କ ପାଖକୁ। ଇଏ ତେଣୁ ଆସୁଛନ୍ତି, ଭାବ ଭକ୍ତିରେ ବୁଡ଼ି ଯାଇଛନ୍ତି, ଆସୁଛନ୍ତି ଗାଁକୁ। ତାଙ୍କ ଭିତରେ କ'ଣ ଅଛି ନା, ଐଶ୍ୱର୍ଯ୍ୟ ମଧ୍ୟରେ ଥାଇଣ ଭାବନା ତାଙ୍କର ମହାନ,
ଭାବନା ତାଙ୍କର ମହାନ, ଭାବନା ତାଙ୍କର ମହାନ,
ଅନ୍ୟର ଦୁଃଖକୁ ଦେଖିଲେ କରୁଣା ଭାବ ଜାଗେ ଭଲେ।
କରୁଣା ଭାବ ଜାଗେ ଭଲେ, କରୁଣା ଭାବ ଜାଗେ ଭଲେ।
ତାଙ୍କ ଭିତରେ ସେ କରୁଣା ମମତା ପୁରା ଜାଗ୍ରତ। ସେଦିନ କିନ୍ତୁ ସାରା ସୌରାଷ୍ଟ୍ର, ସାରା ପାଟଳର ଲୋକମାନେ ଖବର ପାଇଛନ୍ତି ଯେ ହେମଚାନ୍ଦ ସୁରୀ ବୁଲିବା ପାଇଁ ଆସୁଛନ୍ତି। ମାନେ ଲୋକମାନେ ଏତେ ଭଲ ପାଆନ୍ତି, ସିଏ ହେମଚାନ୍ଦ ସୁରୀଙ୍କ ପାଇଁ ସବୁ କିଛି କରିବା ପାଇଁ ସମର୍ପଣ। ସହର ସାରା ଗୋଟିଏ ଖୁସିର ମାହୋଲ, ଯାହାର ଯାହା ଅଛି ପଚାରିବୁ କ'ଣ ପାଇଁ କେଜାଣି ଏତେ ତାଙ୍କୁ ସେମାନେ ଭଲ ପାଉଥିଲେ। ଯେଉଁ ଇଲାକାକୁ ସିଏ ବୁଲିବାକୁ ଆସିବେ ସମସ୍ତେ ଭାରି ମନ ସମସ୍ତଙ୍କର ପ୍ରଫୁଲ୍ଲିତ ଥାଏ। ସେଇଦିନ ସିଏ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ରାଜା କ'ଣ କଲେ ନା, ଆଗେ ଆତିଥ୍ୟ ଦେବା ପାଇଁ ଡାକିଲେ। ମୁଁ କାହା ଘରେ ରହିବି ନାହିଁ କହୁଛନ୍ତି ହେମଚାନ୍ଦ ସୁରୀ, ମୋ ପାଇଁ ଗୋଟେ ବ୍ୟବସ୍ଥା କରିଦିଅ, ମୁଁ କାହିଁ ରାଜକୀୟ ଠାଣିରେ ରହିବି। କିନ୍ତୁ ରାଜା ଏଇଥିପାଇଁ ଭଲ ପାଆନ୍ତି, ଏକାଧାରାରେ ସିଏ ଧନୀ ଲୋକ। ରାକେଶ ଭାଇ କହିଲା ଭଳି ଯଦି ଆଜିକାଲି ଦେଖାଯିବ, ଯେଉଁମାନେ ଟିକେ ଭଲ ପୋଷାକ ପିନ୍ଧନ୍ତି, ଯେଉଁମାନଙ୍କ ପାଖରେ ଭଲ ଅଛି, ମାନେ ଦାମିକିଆ ଲୋକ ଆମେ ଯାହାକୁ କହୁଛନ୍ତି ଆର୍ଥିକ ଦୃଷ୍ଟିରୁ, ଅନେକ ଲୋକ ସେଇମାନଙ୍କୁ ଭଲ ପାଆନ୍ତି। ପାଆନ୍ତି ନା, ପାଆନ୍ତି ନା ନାଇଁ ଆଜିକାଲି? ସେତେବେଳେ ବି ସେଇଆ ଥିଲା। ରାଜା କହୁଥିଲେ, ଯେହେତୁ ହେମଚାନ୍ଦ ସୁରୀ ହେଉଛନ୍ତି ଐଶ୍ୱର୍ଯ୍ୟରେ ପକ୍କା ଥିଲେ, ଘରେ ସବୁ ଭଲ ଥିଲା, ଯଦି ଚପଲ ଗୋଟେ ପିନ୍ଧିବେ କେତେ ଟଙ୍କାରେ ପିନ୍ଧିବେ, ଯଦି ଡ୍ରେସ୍ ଗୋଟେ ପିନ୍ଧିବେ କେତେ ଟଙ୍କାରେ ପିନ୍ଧିବେ, ସେଇଭଳି ଥାଟ ବାଟରେ ସିଏ ମଧ୍ୟ ଆସନ୍ତି। ଇଏ ରାଜା ହେଇକରି ବି ଯାଇ ତାଙ୍କ ପାଦ ଛୁଇଁକିରି ପ୍ରଣାମ କଲେ। ସେଇ ଅନୁସାରେ ରାଜକବି ଅଛନ୍ତି, ମାନେ ରାଜା ବି କେତେବେଳେ ତାଙ୍କୁ ଭଲ ଦିଅନ୍ତି ପୋଷାକ, ତାଙ୍କ ଯୋଗ୍ୟତା ଅନୁସାରେ ଗୋଟେ ଡ୍ରେସ୍ ଯେମିତି ଅଧିକ ଦାମ ନେବ ସେମିତି ବି ଦିଅନ୍ତି।
ଯେହେତୁ ସେ ରାଜକବି।
ହଁ, ତାଙ୍କୁ ସେମିତି ଖାଦ୍ୟ ମଧ୍ୟ ସେଇ ଷଡ଼ରସରେ ଯାଏ ବଢ଼ିଆ କି। କାହିଁକି ନା ସିଏ ପୁରା ବଡ଼ ଲୋକ, ରାଜକବି କି ଆଗରୁ ତାଙ୍କ ପାଖରେ ଐଶ୍ୱର୍ଯ୍ୟର ଅଭାବ ନାହିଁ। କିନ୍ତୁ ସେଦିନ ସେ ଆସି ପହଞ୍ଚି ଯାଇଛନ୍ତି, ଏତେ ଖୁସି, ଲୋକମାନଙ୍କ ପାଖରେ ଖବର ପହଞ୍ଚି ଯାଇଛି ଯେ ଆଜି ଆସୁଛନ୍ତି। ଯେଉଁ ଯେଉଁ ଇଲାକାକୁ ସେ ଯିବେ ଦବା ପାଇଁ, କିଏ ବାଡ଼ିରୁ କନ୍ଦମୂଳ, ଶୁଖିଲା କନ୍ଦମୂଳ ଆଣିକି ଆଇଛି, କିଏ ବାଡ଼ିରେ ପିଜୁଳି ଦୁଇଟା ଫଳିଥିଲା ଧରିକି ଆଇଛି, ଯାହାର ଯାହା ଫଳମୂଳ ଥିଲା ଗାଁ ଲୋକମାନେ ତାକୁ ଧରିକିରି ଆସି ଯାଇଛନ୍ତି କେଉଁଠି ନା ହେମଚାନ୍ଦ ସୂରୀଙ୍କ ପାଖକୁ। ରାଜା ତାଙ୍କୁ ଯେଉଁ ଜାଗାରେ ରଖେଇ ଦେଇଛନ୍ତି, ସେ ସେଇଠି ସମସ୍ତଙ୍କୁ ଗୋଟି ଗୋଟି ଯିଏ ବି ଆସୁଥିଲେ, ମନେକର ଆକାଶ ଭାଇ ଆସି ପହଞ୍ଚିଲେ, କନ୍ଦମୂଳ ଦୁଇଟା ଆଣିକି ଆଇଥିଲେ ବି, ଆଜ୍ଞା ମୋ ପାଖରେ ତ କିଛି ନାହିଁ, ଆକୁ ଯଦି ଗ୍ରହଣ କରିବେ। ଆରେ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। କେବେ କହୁନଥିଲେ ଏ ଶୁଖିଲା ଫଳ ମୋ ପାଇଁ ଆବଶ୍ୟକତା ନାହିଁ। ରାଜା ଯେଉଁଠି ଏତେ ଷଡ଼ରସର ଖାଦ୍ୟ ଦେଉଥିଲେ, ତାଙ୍କଠାରୁ ଢେରେ ପ୍ରେମ କରୁଥିଲେ କାହାକୁ ନାହିଁ, ଶୁଖିଲା ଦେଉଥିବା ଲୋକଙ୍କୁ। କାହାକୁ ମନା କରୁନଥିଲେ ମୁଁ ଆକୁ ନେବିନି ବୋଲି। ସେମାନଙ୍କ ଠାରୁ ନେଇଯାଉଥିଲେ କନ୍ଦମୂଳ ଫଳ, ପୁରା ଖୁସି ହେଇକି ରଖିଦେଉଥିଲେ। ଆଉ ଲୋକଙ୍କୁ ପଚାରୁଥିଲେ, ଆରେ କିଏ କେମିତି ଅଛ, ସମସ୍ତଙ୍କର ଦୁଃଖ ବୁଝୁଥିଲେ। ଏହି ସମୟରେ ଜଣେ ଲୋକ ଆସିକିରି ତାଙ୍କ ପାଦ ପାଖରେ ବସିଗଲା। ଦର୍ଶକ ବନ୍ଧୁ, ବେଶଭୂଷା ଆଜି ଏତେ ତଳକୁ ପଳେଇ ଗଲାଣି, ଯେଉଁଠି ବାହାର ଲୋକମାନେ ଆସିକିରି ଆମ ଭାରତୀୟ ପୋଷାକକୁ ପିନ୍ଧିବା ପାଇଁ ଏତେ ତତ୍ପର ହେଇ ଉଠିଛନ୍ତି ଯେ ଭାରତର କେତେ ସୁନ୍ଦର ପୋଷାକ, ଶାଢ଼ୀ ପିନ୍ଧି ସାରିଲା ପରେ ମୁଣ୍ଡରେ ଓଢ଼ଣା ଦେଇ ସାରିଲା ପରେ କେତେ ସୁନ୍ଦର ଲାଗୁଛନ୍ତି। ଦର୍ଶକ ବନ୍ଧୁ, ସେଇ ସମୟରେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଦେଖି ଆଜି ଡ୍ରେସ୍ ଆଉ 2 ମିଟର କପଡ଼ା, 5 ମିଟର କପଡ଼ା ଦରକାର ନାହିଁ, କେତେ ସର୍ଟକଟ୍ରେ କପଡ଼ା ହେଇପାରିବ। ଲଜ୍ଜା ଆଉ ଢାଙ୍କିବା ପାଇଁ ପିନ୍ଧୁନାହାନ୍ତି, ଲଜ୍ଜା ଉନ୍ମୁକ୍ତରେ ଲୋକ ଆଜି କପଡ଼ା ପିନ୍ଧୁଛନ୍ତି। ଏବେ ଖୁବ୍ କମ୍ ଦିନରେ ଗୋଟିଏ ମନ୍ଦିରରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି, ଛୋଟ କପଡ଼ା ପିନ୍ଧି ମନ୍ଦିର ଆସିବା ମନା।
ଯୁଗ କୋଉଠି ପହଞ୍ଚିଗଲା, ଶେଷକୁ ଲେଖିବାକୁ ପଡ଼ିଲା।
ଦର୍ଶକ ବନ୍ଧୁ ଦେଖ ମୋ ଭାଇ କେମିତି କହୁଛନ୍ତି, ଶେଷରେ ଲେଖିବାକୁ ପଡ଼ିଲା। ବେଶଭୂଷା ଆଜି ଏତେ ତଳକୁ ଗଲାଣି ଯେ ମଣିଷ ଆଉ ଲଜ୍ଜା ନିବାରଣ କରୁନି। ତେଣୁ ଏଇଠି କୁହାଯାଉଛି ଯେଉଁ ହେମଚନ୍ଦ ସୁରୀ, ସିଏ କିନ୍ତୁ ଡ୍ରେସ୍ ପିନ୍ଧୁଛନ୍ତି କିନ୍ତୁ ଦାମିକା। ଇଏ ଆଜି ଯେଉଁ ଆମେ କହୁଛୁ ଦାମିକା ଡ୍ରେସ୍ରେ ମାନ ସମ୍ମାନ ମିଳେ। ଆଜି ଯେତେ ଚିରା ଡ୍ରେସ୍ ଆଜ୍ଞା ସେତେ ଅଧିକ ପଇସା। ଆଜ୍ଞା ଏଗୁଡ଼ାକ ପଇସା ନାହିଁ, କମ୍ ପଇସା, ତାର ଅଧିକା ଦାମ କାହିଁ ନା ଖଣ୍ଡିଆ। ତେଣୁ ଇଏ ଦାମିକା ଡ୍ରେସ୍ ପିନ୍ଧିକିରି ଯାଇଛନ୍ତି, ଲୋକମାନଙ୍କର ଦୁର୍ଦିନ ଦେଖିଦେଇଛନ୍ତି, ଲୋକ ମୋତେ ଏତେ ଭଲ ପାଉଛନ୍ତି, କିଏ କନ୍ଦମୂଳ ଦୁଇଟା ବି ତା ପାଖରେ ନାହିଁ, କନ୍ଦମୂଳ ଆଣିଦେଇଛି, କିଏ ବାଡ଼ିରୁ ପିଜୁଳି ଦୁଇଟା ଆଣିଦେଇଛି, ତା ପାଖରେ ନାହିଁ, କିନ୍ତୁ ତାର ଭଲ ପାଇବା ଅଛି, ଦବାର ଭାବନା ତା ଭିତରେ ଅଛି। ବସି ବସି ଏକାବେଳେ ଚିନ୍ତା କରୁଛନ୍ତି, କହୁଛନ୍ତି ପ୍ରଭୁ ଏ ବିଶ୍ୱରେ କେହି ବି ଦିନ ଦୁଃଖୀ ରହନ୍ତେନି, କ'ଣ ହନ୍ତାନି? ଏ ବିଶ୍ୱର ସେ କଳ୍ପନା କରୁଛନ୍ତି, ମୋ ଲେଖନୀ ମୁନରେ ଲେଖନ୍ତି ଯେ କେହି ଦିନ ଦରିଦ୍ର ରହନ୍ତେନି, କେହି ରୋଗୀ ରହନ୍ତେନି, କେହି ଅସୁସ୍ଥ ରହନ୍ତେନି, ସମସ୍ତେ ଖୁସିରେ ରହନ୍ତି। ଏମିତି ଗୋଟିଏ ବିଶ୍ୱର କଳ୍ପନା ହେଇପାରନ୍ତା ନାହିଁ। ଭାବୁଛନ୍ତି କ'ଣ? ଏପରି ବିଶ୍ୱର କଲ୍ୟାଣ ଚିନ୍ତନ୍ତି ସର୍ବଦା ମହାନ,
ଚିନ୍ତନ୍ତି ସର୍ବଦା ମହାନ, ଚିନ୍ତନ୍ତି ସର୍ବଦା ମହାନ।
ନା କେହି ଦିନ ଦୁଃଖୀ ହେବେ, ନା କେହି ଅସୁସ୍ଥ ରହିବେ।
ନା କେହି ଅସୁସ୍ଥ ରହିବେ, ନା କେହି ଅସୁସ୍ଥ ରହିବେ।
ଏମିତି ଭାବୁଛନ୍ତି କେହି ଅସୁସ୍ଥ ରହନ୍ତେ ନାହିଁ, କେହି ଦିନ ଦୁଃଖୀ ରହନ୍ତେ ନାହିଁ, କେଡ଼େ ସୁନ୍ଦର ଇଏ ବିଶ୍ୱ ହେଇଯାଆନ୍ତା, ଭାରି ଖୁସି। ଏହି ସମୟରେ ହଠାତ୍ ଗୋଟେ ଲୋକ ତାଙ୍କ ପାଦ ପାଖରେ ଆସିକିରି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। ଆଜ୍ଞା ଟିକେ ଆଶୀର୍ବାଦ କରନ୍ତୁ, ଆଜ୍ଞା ଟିକେ ଆଶୀର୍ବାଦ କରନ୍ତୁ। ଉଠେଇଦେଲେ ତାକୁ। ଆରେ କ'ଣ ହେଇଛି? ନା ଆଜ୍ଞା, ଅନେକ ଦିନରୁ ମୋ ସ୍ତ୍ରୀର ଗୋଟିଏ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆସିଛି। କହିଲେ କ'ଣ ହେଇଛି ତମର? କାରଣ ଇଏ ଯେହେତୁ ଆଙ୍କ ଭିତରେ ଦାର୍ଶନିକ ଭାବନା ଅଛି ନା, ବହୁତ ଲୋକଙ୍କୁ ଛୋଟିଆ ଛୋଟିଆ ସଜେସନ ଦିଅନ୍ତି, ଏଇ ଏତେ ଚିନ୍ତା କରିବୁନୁ, ଭଗବାନଙ୍କର ଏ ସୃଷ୍ଟି, ଭଗବାନ ଯାହାକୁ ଯେମିତି ରଖିବା କଥା ରଖିଛନ୍ତି, ଖାଲି ତୁ ଭଲ ଭାବନା ନିଏ, ଦେଖିବୁ ସବୁ ହିଁ ଭଲ ହେବ, ତୁ ଲୋକଙ୍କର ଭଲ କରେ, ତୋ ଭଲ ଆପେ ଆପେ ହେବ। ଏମିତି ଛୋଟିଆ ଛୋଟିଆ କଥାକୁ ଯିଏ ତାଙ୍କ ଏଡ଼ିକି କଥାକୁ ମାନି ନେଇଥିଲା, ତା ଜୀବନରେ ସେ ମୋଡ଼ ବଦଳାଇକିରି ଠିକ୍ ରାସ୍ତାକୁ ଯାଇପାରିଥିଲା। ଆଜି ଯେତେବେଳେ ଏ ଲୋକଟାକୁ ଉଠେଇ ଦେଇଛନ୍ତି, ସେ କହୁଛନ୍ତି ମୋ ସ୍ତ୍ରୀର ଅନେକ ଦିନର ସ୍ୱପ୍ନ କ'ଣ? ନା ମୁଁ ହେଉଛି ଗୋଟିଏ କୃଷକ, ମୁଁ ବୁଣାକାରଟିଏ, ମୋ ସ୍ତ୍ରୀ ଶୁଣିଲେ ଆପଣ ଆସିବେ, ସେଇଦିନଠାରୁ ମୋ ସ୍ତ୍ରୀ କି ନିଦ ନାହିଁ। ସେ କେତେ ଦିନ ହେଲାଣି ଲାଗିକିରି ଆପଣଙ୍କ ପାଇଁ ଏଇ ଖଦିର, ଏଇ ମୋଟାର ଗୋଟିଏ ସୂତା କପଡ଼ାର ଗୋଟିଏ ଡ୍ରେସ୍ଟିଏ ତିଆରି କରିଛି। ଆଜ୍ଞା, ଆପଣ ଏଡ଼େ ବଡ଼ ଲୋକ, ଏତେ ବଡ଼ କବି, ଆପଣ ଏ ଡ୍ରେସ୍ଟିଏ ଯଦି ପିନ୍ଧିବେ ମୁଁ ଟିକେ ମୋ ଜୀବନକୁ ଧନ୍ୟ ମନନ୍ତି। ମୋ ସ୍ତ୍ରୀ ତ ଖୁସିରେ ଗଦଗଦ ହେଇଯାଆନ୍ତା। ଆଗେ ତାକୁ ଟିକେ ଅନେଇଲେ। ଅନ୍ୟ ଲୋକମାନେ ସବୁ ଠିଆ ହେଇଛନ୍ତି, କିଏ ଆଣିକି ଆଇଛି ପିଜୁଳି, କିଏ ଆଣିକି ଆଇଛି ଫଳ, କିଏ ଆଣିକି ଆଇଛି କନ୍ଦମୂଳ, ସମସ୍ତେ ଠିଆ ହେଇଛନ୍ତି। କାହାକୁ ପଚାରୁଛନ୍ତି, ଆରେ ତୋ ପୁଅଟା କ'ଣ ପାଠ ପଢ଼ୁଛି ନା ନାଇଁ ରେ, ଆରେ କ'ଣ କରୁଛୁ ଆଜିକାଲି, ଘର କଲୁଣୁ ନା ନାଇଁ? କାହାକୁ କେମିତି ଛୋଟିଆ ଛୋଟିଆ କଥା କହିବା ଭିତରେ ଇଏ ଲୋକ ଯେତେବେଳେ ଆସି ଏତିକି କହିଦେଉଛନ୍ତି, ଅନ୍ୟମାନେ ସମସ୍ତେ ଠିଆ ହେଇଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ତନ ଢାଙ୍କିବା ପାଇଁ ଯଦି କପଡ଼ାଟିଏ କାହାକୁ ସାହାଯ୍ୟ କରିଥିବେ ଆଜ୍ଞା, ସବୁଠୁ ଆଜ୍ଞା ବଡ଼ କଥା କ'ଣ ଜାଣିଛନ୍ତି? ଶରୀର ଭିତରର କ୍ଷୁଧାକୁ ନିବାରଣ କରିବା ପାଇଁ ଭୋକର ଆବଶ୍ୟକତା ଥାଏ। ଭୋକ ତ କିଛି ନା ଖାଇପାରିବା ଆମେ। ଯେଉଁ ଉପର ଶରୀର ଅଛି, ଲଜ୍ଜା ନିବାରଣ ପାଇଁ ଏଇଠି ଆଜ୍ଞା ସଂସାର ଏଇଠି ବଦଳିଯାଏ। ରାକେଶ ଭାଇ ଗୋଟେ ଭଲ କଥାଟିଏ କହିଲେ, ପୋଷାକ ଭିତରେ ଆମେ ଯେତେବେଳେ ଦେଖିଦିଅନ୍ତି ଇଏ ପାଗଳ, ତାକୁ କ'ଣ ଆମେ ସମ୍ମାନ ଦିଅନ୍ତି ଆଜ୍ଞା? କାହିଁକି ଜାଣିଛନ୍ତି? ପିନ୍ଧିବା ପାଇଁ ତା ପାଖରେ ନଥାଏ ବୋଲି। ତନ ଢାଙ୍କିବା ପାଇଁ ଯେତେବେଳେ ସିଏ ଭଲ ପାଏନି, ମୁଣ୍ଡଟା ଭଲ ଭାବରେ କୁଣ୍ଡେଇ ପାରେ ନାହିଁ, ଭଲ ଆମ ଭଳିଆ ସଜ ହେଇପାରେନି, କସ୍ମେଟିକ୍ ଲଗେଇ ପାରେ ନାହିଁ, ଆଉ ତାର ଯଦି ମାନସିକ ବିକୃତ ଥାଏ, ଆମେ ତାକୁ ସଙ୍ଗେ ସଙ୍ଗେ କହିଦିଅନ୍ତି ପାଗଳ। ଏଠି ଶାସ୍ତ୍ର କହୁଛି ଯଦି ଦାନ ଭିତରେ ଅଛି ନା, କାହାକୁ କପଡ଼ା ଖଣ୍ଡେ ସୂତା ଖଣ୍ଡେ ଦାନ କରିଛନ୍ତି, ତାହେଲେ ନିଶ୍ଚିତ ରୂପେ ଭଗବାନ ସବୁବେଳେ ଆପଣଙ୍କ ଉପରେ ଆଶୀର୍ବାଦ କରିଥାନ୍ତି। ଆଜି ସେଇ କଥା କହୁଛନ୍ତି, ମୋ ସ୍ତ୍ରୀ ଦେଇଛି ତା ନିଜ ହାତ ବୁଣାରୁ ଏଇ ସୂତା ଖଦି ଖଣ୍ଡକ, ଆପଣ ପିନ୍ଧିବେ କି? ଆଖିରୁ ଆଜ୍ଞା ଝର ଝର ଲୁହ ଝରି ପଡ଼ିଲା ହେମଚନ୍ଦ ସୁରୀଙ୍କର। ଏତେ ବଡ଼ ଧନୀ ଲୋକ, ରାଜକବି, ଐଶ୍ୱର୍ଯ୍ୟର ଅଛନ୍ତି, ରାଜା ଦୈନିକ ଆଙ୍କର ସବୁ ଦେଖଣା ରକ୍ଷଣା ବେକ୍ଷଣ ଖାଇବା ସବୁ କିଛି ରାଜା ହିଁ ବହନ କରନ୍ତି। ତାପରେ ବି ଯେତେବେଳେ ସେ ଲୋକ ଦେଇଛନ୍ତି, କାନ୍ଦି କାନ୍ଦି ଆଖିରୁ ଲୁହ ଝରି ପଡ଼ିଛି। ଆଗେ ନେଇଗଲେ ତାଠୁ, ନେଇସାରିକି ନିଜେ ପିନ୍ଧିଦେଲେ। ସବୁ ଲୋକମାନେ ଚାହିଁଛନ୍ତି, ଆଉ ତାଙ୍କର ଯେଉଁ ଦାମିକିଆ ସାର୍ଟଟି ତାକୁ ଖୋଲିଲେ, ତାଙ୍କ ପୋଷାକଟି ତାଙ୍କୁ ହିଁ ପିନ୍ଧେଇ ଦେଲେ। କହିଲେ ଏ ପୋଷାକ ତୁମର, ପିନ୍ଧିବ। ସିଏ କହୁଛନ୍ତି, ବାବୁ ଆମେ କ'ଣ, ମୁଁ କ'ଣ ଏତେ ବଡ଼ ପୋଷାକ ପିନ୍ଧିବାର ମୋର ଏତିକି ଅଧିକାର ଅଛି? ଆମେ ଆଜ୍ଞା ଛୋଟ ଲୋକ, ଗରିବ ଲୋକ। ବାସ୍ ଏଇଠି ତାଙ୍କ ଦିମାଗକୁ ଆସିଗଲା, ଆରେ ସମସ୍ତେ ହେଉଛନ୍ତି ଭାରତ ମାର ସନ୍ତାନ। ଗୋଟାଏ ମା ପେଟରୁ ଯଦି ଦୁଇ ଜଣ ଯାକ ଜନ୍ମ ହୋଇଛନ୍ତି, ଗରିବ ବି ଜନ୍ମ ହୋଇଛନ୍ତି, ଧନୀ ବି ଜନ୍ମ ହୋଇଛନ୍ତି, ରାଜା ବି ଜନ୍ମ ହୋଇଛନ୍ତି, କୃଷକ ବି ଜନ୍ମ ହୋଇଛନ୍ତି, ଶ୍ରମିକ ବି ଜନ୍ମ ହୋଇଛନ୍ତି, ବୁଣାକାର ବି ଜନ୍ମ ହୋଇଛନ୍ତି, ଯଦି ଗୋଟାଏ ମା ପେଟରୁ ଏମାନେ ଜନ୍ମ ହୋଇଛନ୍ତି, ତୁମ ମୋ ଭିତରେ ତାରତମ୍ୟ କେଉଁଠୁ ହେଲା? ଆମେ ଦୁଇଟି ଭାଇ ଭାଇ। ସେଇଠି ତାଙ୍କ ମନ ଭିତରେ ଆସିଲା ଯେ ଏ ଆମ ଦେଶରେ ଅନେକ ଲୋକ ଏମିତି ଅଛନ୍ତି, କୃଷକ ଯେଉଁମାନେ ଦୈନିକ ବୁଣୁଛନ୍ତି, ତାଙ୍କର ବୁଣା ହେଉଥିବା ଏ ପୋଷାକକୁ ଆମ ଲୋକମାନେ ପିନ୍ଧନ୍ତିନି, ଶସ୍ତାରେ ସିଏ ଆଣିକି ଲୋକଙ୍କୁ ବାଣ୍ଟୁଥାଏ। କିନ୍ତୁ ଆମ ଲୋକମାନେ ବାହାରୁ ଯିବେ, ଅଧିକ ଦାମ ଦେଇକିରି ଅଧିକ ଟଙ୍କାର ବାହାର ଜିନିଷ ଆଣି ପିନ୍ଧୁଥିବେ, ଯାହାଫଳରେ ଇଏ ଯେଉଁ ଗରିବ ଆହୁରି ତଳକୁ ପଳାଉଛନ୍ତି। ବାହାର ଲୋକ ଧନୀ, ତା ଜିନିଷ ଆମେ କିଣିବା ଦ୍ୱାରା ସେ ଆହୁରି ଧନୀ ହେଇଯାଉଛି। ମନ ଭିତରେ ଆସିଲା, ସମସ୍ତଙ୍କୁ ପ୍ରେମରେ ସ୍ନେହରେ ବୁଝେଇକିରି ପଠେଇଦେଲେ। ନିଜେ ଆସି ପହଞ୍ଚିଗଲେ ରାଜାଙ୍କ ପାଖରେ। ରାଜା ଟିକେ ଅନେଇ ଦେଲେ, ଇଏ କି ବେଶ? ଏଭଳି ବେଶ ପିନ୍ଧିବା ପଛରେ କାରଣ କ'ଣ ଅଛି? ଯେଉଁ ହେମଚାନ୍ଦ ସୁରୀ ଏତେ ସରଳ ଭାବରେ କହୁଥାନ୍ତି, ଆଜି ସତେ କି ତାଙ୍କ ଭିତରେ ସୂର୍ଯ୍ୟଙ୍କର କିରଣ ପ୍ରସ୍ଫୁଟିତ ହେଇଗଲା, ଆଭା ଜ୍ୟୋତି ମୁଖମଣ୍ଡଳରେ ଦେଖାଗଲା। ରାଜାଙ୍କୁ ପ୍ରତିବାଦ କଲେ, କହିଲେ ଯେଉଁ ଦେଶର ବା ଯେଉଁ ରାଜ୍ୟର ନାଗରିକମାନେ ଏଇ ସାଦା ଫୁଟପାଥ ଡ୍ରେସ୍ ପିନ୍ଧି ପାରୁଛନ୍ତି, ମୁଁ ତ ଏଇ ନାଗରିକମାନଙ୍କୁ କିଛି ବେଶ ପୋଷାକ ଦେଇପାରିବିନି, କେଉଁ ଅଧିକାରରେ ମୁଁ ଏତେ ଦାମିକିଆ ପୋଷାକ ପିନ୍ଧିବି? ଆଉ ଯେଉଁ ରାଜା ପ୍ରଜାମାନଙ୍କର ସୁଖ ଭୋଗିବା କଥା, ପ୍ରଜାମାନଙ୍କ ଠାରୁ କର ନେଇକିରି ଟ୍ୟାକ୍ସ ନେଇକିରି ନିଜ ରାଜ୍ୟ ଚଳାଏ, ସିଏ ତ କେବେ ଲୋକମାନଙ୍କର ଦୁଃଖ ବୁଝିପାରେନି କି ଲୋକ କେମିତି ଚଳୁଛନ୍ତି ଜାଣିପାରିବେନି, ତାଙ୍କରି ପଇସାରେ ବେଶଭୂଷା ପିନ୍ଧୁଛନ୍ତି। ମୋ ବେଶଭୂଷାରେ ମାନ ସମ୍ମାନ ନାହିଁ ରାଜନ, ମାନ ସମ୍ମାନ ଅଛି ଯଦି ମୋ ରାଜ୍ୟର ଲୋକମାନେ ଦାଦନ ଖଟିବାକୁ ଯାଉନାହାନ୍ତି, ମୋର ରାଜ୍ୟର ଲୋକମାନେ ଯଦି ବାହାରେ ଯାଇ ଭିକ ମାଗୁନାହାନ୍ତି, ମୋ ରାଜ୍ୟର ଲୋକମାନେ ଯଦି ଟ୍ରେନରେ ଠିଆ ହେଇ ବାବୁ ଗୋଟେ ପଇସା ଦିଅ, ମା ଗୋଟେ ପଇସା ଦିଅ ମାଗୁନାହାନ୍ତି, ତାହେଲେ ସିନା ସେଇଠି ମାନ ସମ୍ମାନ ରାଜାର ବଢ଼େ। ଆଉ ଡ୍ରେସ୍ ଦେଇଦେଲେ ଗୋଟାଏ ଜଣେ ଦୁଇ ଜଣକୁ ଫ୍ରି ଅଫ୍ କଷ୍ଟରେ ମାଗଣାରେ ଦେଇଦେବା, ଏଇଟା ମାଗଣାରେ ଦେଇଦେବା, ସେଇଟା ୟା ଦ୍ୱାରା ମାନ ସମ୍ମାନ ବଢ଼େନି। ବେଶ ପୋଷାକରେ ମାନ ସମ୍ମାନ ଅଛି? ରାଜାଙ୍କର ଦିମାଗ ବି ବୁଝିଗଲେ। ରାଜା କ୍ଷମା ମାଗିଲେ, ପାଦ ଛୁଇଁଲେ, କହିଲେ ଆଜିଠାରୁ ମୁଁ ଚିନ୍ତା କରିବି ବେଶଭୂଷା ଯେଉଁ ଆମେ ଦାମିକିଆ ପିନ୍ଧୁଛନ୍ତି ୟାକୁ ମଧ୍ୟ ଆମେ ସାଧା ଜୀବନ କରିଦେଇ ଆମ ଦାମିକିଆ ପୋଷାକର ପଇସାକୁ ଆମେ ଜନସାଧାରଣଙ୍କର ଉନ୍ନତିରେ ବାଣ୍ଟିଦେବା, ସବୁ ଲୋକଙ୍କର ସୁଖ ସୁବିଧା ଦେଖିବା। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ? ରାଜା ଯେତେବେଳେ ବଦଳିଗଲେ ସମସ୍ତେ ସମାନ ପିନ୍ଧିଲେ। ଯେଉଁଦିନ ଆଜ୍ଞା ଆମେ ସମସ୍ତେ ସମାନ ପିନ୍ଧିବା, ଆଉ ବେଶଭୂଷା ଆମେ ଦାମିକିଆ ପିନ୍ଧି ଅନ୍ୟକୁ ପଇସା ଦେଇ ମୋରି ଲୋକ ଖାଇବାକୁ ପାଉନଥିବେ, ଏମିତି କେବେ ଭାବନା ଆଣିବାନି। ଭିତରେ ଯଦି ପ୍ରତିଭା ଅଛି ଆମକୁ ସମ୍ମାନ ମିଳିବ, କିନ୍ତୁ ବେଶଭୂଷାରୁ ମିଳିବ ନାହିଁ। ଏହି କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ନିଜେ ଖୁସିରେ ରହନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ନମସ୍କାର, ଜୟ ଜଗନ୍ନାଥ।